କଣ ପଚାରୁଛ? ମାର କୋଳ, ମାର କାନି।
ନମସ୍କାର, ବେଲଣା ଟିଭିର ଏବେର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଇତିକା। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଷଢଙ୍ଗୀ ନନା। ମାତୃ ଦିବସର ଏହି ସ୍ୱତନ୍ତ୍ର ଦିବସରେ ଆମେ ଆପଣମାନଙ୍କୁ ଭେଟିଦବୁ ଷଢଙ୍ଗୀ ନନାଙ୍କୁ, ଯିଏକି ତାଙ୍କ ସହ ମାଙ୍କର ନିବିଡ଼ତାକୁ ଆପଣମାନଙ୍କ ସହିତ ସେୟାର କରିବେ। ଦର୍ଶକ ବନ୍ଧୁ, ମାଙ୍କ ପାଇଁ ଆଜି ଗୋଟିଏ ଦିନ, ତେବେ ଆପଣମାନେ ନିଜ ମାଙ୍କ ସହିତ ବହୁତ ସ୍ପେଶାଲ ଭାବରେ ଆଜି ସେଲିବ୍ରେଟ କରୁଥିବେ, ତାହା ଆମକୁ ଜଣାଅଛି। ତେବେ ଆମେ ଆଉ ଡେରି ନକରି ଏବେର ଅତିଥି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମ ପାଖରେ ଆସି ଷଢଙ୍ଗୀ ନନା ପହଞ୍ଚି ସାରିଛନ୍ତି। ତେବେ ଚାଲନ୍ତୁ, ତାଙ୍କ ସହ ଆଜିର ସ୍ୱତନ୍ତ୍ର ଦିନଟିକୁ ଆମେ ଖୁବ ଭଲରେ ସେଲିବ୍ରେଟ କରିବା। ଷଢଙ୍ଗୀ ନନା, ବେଲଣା ଟିଭିର ଏବେର ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
କେତେ ଗପୁଛ କିଓ ନାନୀ? ଆ ଗାରୁ ଗାରୁ ହଇ ଚାଲିଛ ଗଲା ସେତେବେଳୁ, 10 ମିନିଟ ଗାରୁ ଗାରୁ ହେଲଣି, ଆଉ ପାଟି ସେନ୍ତରି ଯାଉନି?
ଏହା ହିଁ ହଉଛି ଆମର ପ୍ରଫେସନ, ତ ଆମକୁ ଗପିବାକୁ ପଡେ, କାହିଁକି ନା ଦର୍ଶକ ବନ୍ଧୁ ଚାହିଁ ରହିଥାନ୍ତି ଆମ ଗପକୁ। ଷଢଙ୍ଗୀ ନନା, ସବୁଠୁ ବଡ କଥା ହଉଛି ଆଜି ହଉଛି ମାତୃ ଦିବସ ଆଉ ଆପଣଙ୍କୁ ହ୍ୟାପି ମଦର୍ସ ଡେ। ଆଜି ମାତୃ ଦିବସରେ ଆପଣଙ୍କୁ କେମିତି ଫିଲ୍ ହଉଛି?
ମୁଁ କଣ ମା ହେଇଛି ନା କଣ ଫିଲ୍ ହବ?
ମା ହେଇନାହାନ୍ତି, କିନ୍ତୁ ଆପଣଙ୍କର ମା ଅଛନ୍ତି। ଯେହେତୁ ଆଜି ମାତୃ ଦିବସ, ମାତୃ ଦିବସକୁ ନେଇ କଣ ରହିବ ଆପଣଙ୍କର ମତାମତ?
ମାତୃ ଦିବସ ମତାମତ ମୁଁ କଣ କରିବି? ଆମେ ତ ଚଟୁ ଉପରେ କଥାବାର୍ତ୍ତା, ପିଠା ଖଡିକା, ଚଟୁ କଡେଇ। ଆମେ ତ ରୋଷେଇଆ ଲୋକ ଆଜ୍ଞା। ମାତୃ ଦିବସକୁ ନେଇକି ଆମେ କଣ କରିବୁ? ଆଉ ଦିବସ କଣ ମାତୃ?
ନାଇଁ ଷଢଙ୍ଗୀ ନନା, ସବୁଠୁ ବଡ କଥା ହେଲା ଯେହେତୁ ଆଜି ମାତୃ ଦିବସ, ମମିଙ୍କ ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ଆଣ୍ଡ ମେମୋରେବଲ ମୋମେଣ୍ଟ ଆପଣ ସେୟାର କରିପାରିବେ?
ମମି ଆଉ କଣଟା ନା ମ୍ୟାଡାମ, ତମ ଘର ଇଜିପ୍ଟ ଆଡେ କି? ପିରାମିଡ ମମି ଫମି କଣ କହିଲ?
ଆଜିର ଜମାନା।
ଆରେ ଆମେ ତ ହେଲୁ ଓଡିଆ ମିଡିୟମ ଛୁଆ, ଟୋଟାଲ ବାପା ବୋଉ ଡାକି ଡାକି ବଡ ହେଇଛୁ, ଆଉ ତମେ ମମି ଡାଡି ଆଣିକି ପୁରେଇଲଣି।
ଠିକ। ମା ପାଇଁ କୌଣସି ଡାକରେ ସୀମିତ ନଥାଏ। ମାକୁ କିଏ ମମି ଡାକିପାରେ, ବୋଉ ଡାକିପାରେ, ମା ଡାକିପାରେ। ତେବେ ଷଢଙ୍ଗୀ ନନା, ଏଇଥିରୁ ଆମେ ଜାଣିବାକୁ ପାଇଲୁ ଆପଣଙ୍କ ମନ ବହୁତ ନିର୍ମଳ, ଆପଣ ମଧ୍ୟ ସେଇ ବୋଉ ଡାକରେ ଅଟକିଛନ୍ତି। ତେବେ ବୋଉଙ୍କ ସହ ଆପଣଙ୍କର ସମ୍ପର୍କଟା କେମିତି? ମାନେ ବୋଉ କଣ ଆପଣଙ୍କୁ ରୋଷେଇବାସ ଶିଖେଇଥିଲେ କି ଯାହା ଫଳରେ?
ବୋଉ ସହ ସମ୍ପର୍କ ମୋର ଏମିତି କି ମୁଁ ବୋଉର ପୁଅ, ମୋ ବୋଉ ମୋ ବୋଉ।
ହଁ, ତାହା ଆମେ ଜାଣିଛୁ।
ଆମ ସମ୍ପର୍କ ସେମିତି।
ମାନେ ମୋ ପଚାରିବା କଥା, କେମିତି ଆପଣ ଯୋଉ ଏତେ ସୁନ୍ଦର ରୋଷେଇ କରୁଛନ୍ତି, ଲୋକମାନେ ଆପଣଙ୍କ ଖାଇବାଠୁ ବେଶୀ କି ପ୍ରିଫର କରୁଛନ୍ତି ଆପଣଙ୍କ ଆଙ୍ଗୁଠିକି। କେହି କେହି କୁହନ୍ତି ଆପଣଙ୍କ ଆଙ୍ଗୁଠି କାଟିକି ସେମାନେ ନେଇଯିବେ, କାହିଁକି ନା ଆପଣଙ୍କ ଆଙ୍ଗୁଠି ଏତେ ମାନେ ଏତେ ଭଲ ରୋଷେଇ।
ହାଣିଦେବି, ନେଇଯିବେ ଆଙ୍ଗୁଠି କାଟିକି, କଣ ଭାବିଲେ କି?
ରୋଷେଇଟା କୋଉଠୁ ଶିଖିଲେ?
ରୋଷେଇ ଘରୁ। ଆମ ବୋଉ କାଠ ଚୁଲିରେ ସେ ଚଲାଏ, ଆଉ ମୁଁ ସେଇଠି ବସିଲି। ସ୍କୁଲ ଯାଏନି, ପାଠ ପଢେନି, ଆଉ ବାପାଠୁ ମାଡ ଖାଇବି, ବୋଉ ପାଖରେ ବସିକି ରୋଷେଇ ଦେଖିବି। ଆଉ ଏମିତି ଏମିତି ହେଇକିନା ଆଉ ବଢିଛୁ, ଅଦା ରସୁଣ ପେଷ୍ଟ ରୁ ବଡ ହେଇଛୁ ଆଉ।
ଆଚ୍ଛା, ତେବେ ଏମିତି ପାଠ ନ ପଢିକି ରୋଷେଇ ଶିଖିବା, କେବେ ଆପଣଙ୍କୁ ବୋଉ ଅପୋଜ କରିନାହାନ୍ତି କି ନାଇଁ ପାଠ ପଢ, ରୋଷେଇ ଶିଖନା?
ଆଉ ପାଠ ପଢିକି କଣଟା ଟେଞ୍ଚି ପକେଇଥାନ୍ତି? ଆଉ ପାଠ ନ ପଢିକି ମୁଁ ଯେତିକି ରୋଜଗାର, ପାଠ ପଢିକି ପିଲା ସେତିକି ନାହିଁ।
ଇଞ୍ଜିନିୟରଟେ ହେଇଥାନ୍ତେ କି ମୋ ଭଳି ବସିକି।
କି ଇଞ୍ଜିନିୟର? ଆ ଇଞ୍ଜିନିୟର କେତେ ଆସିକି ଖାଇକି ବାକି ପକେଇ ଯାଉଛନ୍ତି ହୋଟେଲରେ ନା ଆଉ ମୁଁ କଣ ଜାଣିନି? ଆଉ 15 ତାରିଖ ଆଡକୁ ଇଞ୍ଜିନିୟର ପାଖରେ ପଇସା ନାହିଁ।
ଆପଣଙ୍କୁ ମାତୃ ଦିବସରେ ଆମେ ପାଇ
କଣ ମାତୃ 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 ଗୋଟେ ଚଲେଇଛ ବସିକି ସେତେବେଳୁ, ଗୋଟେ ଧନ୍ଦା ଚଲେଇଛ। ଆଉ ମତେ ଡାକିଥିଲ କଣ ପାଇଁ ଏଇଠି?
ଆପଣଙ୍କ ଭଳି ବିଶିଷ୍ଟ ବ୍ୟକ୍ତିତ୍ୱ ଯିଏକି
ବିଶିଷ୍ଟ ବ୍ୟକ୍ତିତ୍ୱ କହିକିନା ଏପର୍ଯ୍ୟନ୍ତ ପାଣି ଗ୍ଲାସ ଦେଇନ, ମୋ ତଣ୍ଟି ଶୁଖିଗଲାଣି। କିଏ ଗୋଟେ ମ୍ୟାଡାମ ଗଜର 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 ଗାଜର ଖାଇକି ବୋଉ ଜନ୍ମ କରିଥିଲା କି ତମକୁ? ବା ବା ବା, ସିଏ ଗୋଟେ ଦେଖୁନ, ସେ ଧରିକି ବଇଛି ଗଲା ସେତେବେଳୁ। କିଏ ସେଟା? କ୍ୟାମେରା ହାତ କାଟୁନି ଭାଇ ତୋର? ସିଏ ତ ଯାହା ବସିଛି ବସିଛି, ସିଏ ସେ ଟୋକାଟା ଯୋଉ ବୁଲୁଛି ରୁମାଲ ଟା ଧରିକିନା ଆସିକି ମ୍ୟାଡମକୁ ପୋଛି ଦେଇ ପଳଉଛି। ଏଇ ତୋ ଦରମା କେତେ?
ସ୍ପଟ ବୟ ଆମର ସେ।
ତୁ ଆଇଲୁ ମୋ ଟେବୁଲ ପୋଛିବୁ, ଆମ ହୋଟେଲ ଟେବୁଲ ଅଧିକ ଦରମା।
ଆପଣ ଏତେ ରାଗନ୍ତୁନି, ବର୍ତ୍ତମାନ ଆମେ ପ୍ରଶ୍ନ ଆଡକୁ ଯିବା।
ଏ ଶୁଣ, ତମ ପ୍ରଶ୍ନକୁ ତମ ପକେଟରେ ରଖ ହେଲା। ଆ ମୁଣ୍ଡ ଖରାପ କରିସାରିଲଣି, ରୋଷେଇଆକୁ ଡାକିକି ମାତୃତ୍ୱ ମାତୃତ୍ୱ ଚଲେଇଛ ଏଇଠି ବସିକି, ଧନ୍ଦା ଚଲେଇଛ ଏଇଠି।
ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ପାଣି
ଏ ଭାଇ, ମୁଣ୍ଡି କିଏ ଏଠିକାର?
ମୁଣ୍ଡି ମାନେ?
ମାନେ ଏଇ ଯୋଉ ଲିଡର କିଏ?
ଡାଇରେକ୍ଟର।
ଡାଇରେକ୍ଟର କିଏ?
ଅଛନ୍ତି ସେଠି ବସିଛନ୍ତି।
ଏ ଭାଇ, ଯୋଉ କରୁଥିଲୁ କଟ କଟ କାଟ କୁଟ କଲୁ, ମୁଁ ଯାଇ ଭାରି ମୋର।
ଶୁଣ, ନାଇଁ ନା, ବସନ୍ତୁ ବସନ୍ତୁ, ଆମେ ଆଉ ପଦେ କୋଶ୍ଚିନ୍।
ବସନ୍ତୁ କଣ, କ୍ଷୀରି ପୁରୀ ଦେଇକି ପଠେଇବ ନା କଣ? ଏ ତମେ ତମର ଶୋ ଚଲେଇଲ, ମତେ
ପଦେ ପଦେ ପ୍ରଶ୍ନ।
ଏ ମୋ ଅଟୋଟା ବାହାରେ ଥୁଆ ହେଇଥିବ, ମୁଁ ଚାଲିଲି।
ପଦେ ପ୍ରଶ୍ନ ଆପଣଙ୍କ ପାଇଁ।
ପୁଣି ପ୍ରଶ୍ନ?
ଏ ମ୍ୟାଡମ, ଆଉ ଗୋଟିଏ ପ୍ରଶ୍ନ ପଚାରିଥିବ, ଟୋଟାଲ ଉପରେ ଠାକୁରଙ୍କ ପାଖରେ ମାନସିକ କରିବି ତ ଚାକିରି ପଳେଇବ।
ଏଇଭଳି ଭାବରେ ଆପଣ କହିପାରିବେ ନାହିଁ। ଆପଣ ଗୋଟେ ଘରୋଇ ଚ୍ୟାନେଲକୁ ଆସିକି ଆପଣ ଏଇଭଳି ଭାବରେ
ତମେ ଆଣିକି ମତେ ଏଇଠି ପକେଇକିନା ମୋ ମୁଣ୍ଡ ଗରମ କରିସାରିଲଣି।
ଆପଣ ସେତିକି ବିଶିଷ୍ଟ ବ୍ୟକ୍ତିତ୍ୱ ପାଇଁ ଆମେ ଆଣିକି ଆପଣଙ୍କୁ ବସେଇଛୁ।
କି ଭଳିଆ ଅଭଦ୍ର ଲୋକଟା ମୋ ଏ ସ୍ତ୍ରୀ ଲୋକଟା ଏଡେ ତୋ ସ୍ୱାମୀ କେମିତି ସମ୍ଭାଳୁଛି ତମକୁ? ଝାଡା ଫାଡା ମାଡିଲାଣି, ଯାଇକି ମୁଁ ଗାଧେଇ ପାଧେଇ ଦୋକାନ ଖୋଲିବି ନା।
ମାତୃ ଦିବସରେ ଶେଷରେ ଆମେ ଆପଣଙ୍କୁ ଶେଷ ପ୍ରଶ୍ନଟିଏ ପଚାରିବା ପାଇଁ ଚାହିଁବୁ ଷଡଙ୍ଗୀ ନନା। ଶେଷରେ ଆପଣ କଣ କହିବେ ଆମ ଦର୍ଶକ ମାନଙ୍କୁ ମାତୃ ଦିବସକୁ ନେଇକି?
ନାଟ୍ର ଗୋବର୍ଦ୍ଧନ ହଉଛି ସେ କ୍ୟାମେରା ବାଲା, ସେ ଶଳା ବନ୍ଦ କରୁନି ୟା ମୁହଁ ବନ୍ଦ ହଉନି। ଏ ପଛିଆକୁ ଆସିଥିବୁ ଢେଲା ମାରିବି ତତେ କହିଦଉଛି। ତମେ ମ୍ୟାଡମ ବନ୍ଦ କଲ, ମୋ ମୁଣ୍ଡ ବିନ୍ଧିଲାଣି।
ଠିକ ଅଛି, ଆପଣ ପଳେଇବେ, କିନ୍ତୁ ଆମର ଶେଷରେ ଆମ ଶୋ କୁ ଶେଷ କରିବା, କିନ୍ତୁ ଶେଷ କରିବା ପୂର୍ବରୁ ଦର୍ଶକ ମାନଙ୍କୁ ଆପଣ ମାତୃ ଦିବସ
ଆରେ ମାତୃ ଦିବସ, ମାତୃ ଦିବସ କଣ ଚଲେଇଛ ଏଇଠି ବସିକି? ମା ବା ଜନ୍ମ ଦେଇଛି, ସେ ବା ତା ଦିନ ସବୁଦିନ। ଆଉ ମା କଣ ଗୋଟିଏ ଗୋଟିଏ ଦିନର କଣ ରେଜା ଚାରିଣୀ ଆଠେଣୀ କି ପାଲା ଚଲେଇଛନ୍ତି ଏମାନେ? ମାତୃ ଦିବସର ଗୋଟେ ଡେ ବାହାର କରିଦେଲେ, ପଖାଳ ଦିବସ ମତାମତ, ମାତୃ ଦିବସ ମତାମତ, ଓଡିଶା ଦିବସ ମତାମତ, ଦହିବରା ଦିବସ ମତାମତ, ମତାମତ ନା ମୁଣ୍ଡ ଗଣ୍ଡି। ଆଉ ଗୋଟେ ଆଖଡା ଚଲେଇଛନ୍ତି ଏଇଠି ବସିକି।
ଠିକ ଅଛି, ଠିକ
ଠିକ ଅଛି କଣ? ଆରେ ବନ୍ଦ କର, ମୁଁ ଯିବି ଭାରି।
ହଁ, ଆମ ଶୋ କୁ ଶେଷ କରିବା, ଆପଣ ଟିକେ ଥୟ ଧରନ୍ତୁ, ଆମେ ସାଙ୍ଗ ହୋଇ ସେ ଶୋ କୁ ଆମର ଶେଷ କରିବା।
ସାଙ୍ଗ ହେଇକି କଣ? ମୁଁ ଚାଲିଲି, ତମେ ବନ୍ଦ ବାନ୍ଦ କରିକି ଆସ।
ନାଇଁ, ନାଇଁ, ଦର୍ଶକ ବନ୍ଧୁ, ଆଜି ଆମେ ବିଶିଷ୍ଟ ବ୍ୟକ୍ତିତ୍ୱ ଷଡଙ୍ଗୀ ନନାଙ୍କୁ ଆମ ପାଖରେ ପାଇକି ଆମ ଜୀବନ ଧନ୍ୟ ହେଇଗଲା। ତେବେ ଏବେର ଅତିଥିର ବେଲଣା ଟିଭିରେ ଷଡଙ୍ଗୀ ନନାଙ୍କୁ ପାଇକି ଆମେ ବହୁତ ଖୁସି ହେଲୁ। ତାଙ୍କ ସହ ମାତୃ ଦିବସକୁ ବିତେଇଥିବାରୁ ଆମେ ବି ବହୁତ ଧନ୍ୟ ମନେ କରୁଛୁ। ତେବେ ଆଜି ଆମେ ରହୁଛୁ, ପୁଣି ଦେଖା ହବ।
ପୁଣି?
ନାଇଁ ନାଇଁ, ମାନେ ଆପଣଙ୍କ ସହିତ ନୁହଁ, ବେଲଣା ଟିଭିରେ ଏବେର ଅତିଥିରେ ଆଉ ଜଣଙ୍କ ଅତିଥି ସହିତ ଆମେ ପୁଣି ଭେଟ କରିବୁ ଆପଣଙ୍କୁ। କିନ୍ତୁ ଆଜି ପାଇଁ ଆମେ ରହିଲୁ, ରହିବା।
ରଖିନ ଯାଏ, ଶୀଘ୍ର ରଖ, ମୁଁ ଚାଲିଲି। ତମେ ତମ ପାଖରେ ରଖ, ମୁଁ କଣ ନେଇକି ଯାଉଛି ନା କଣ?
ନମସ୍କାର।
ନମସ୍କାର, ନମସ୍କାର।
ଓ ଷଡଙ୍ଗୀ ନନା, ସଇଲା, ଆସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ହାପି ମଦର୍ସ ଡେ, ସମସ୍ତଙ୍କୁ ଆମ ତରଫରୁ ହାପି ମଦର୍ସ ଡେ।
ପୁଣି ହାପି Mother's day.
ହଁ, ଠିକ। Actually ଏଇ ଭାବଧାରା ଉପରେ ମୁଁ ବିଶ୍ୱାସ କରେ, ମା ପାଇଁ ଗୋଟିଏ ଦିନ କି ବାପାଙ୍କ ପାଇଁ ଗୋଟାଏ ଦିନ କାଫି ନୁହଁ, କାହିଁକି ନା ଯିଏ ଆମକୁ ଜନ୍ମ ଦେଇଛି ତା ପାଇଁ ଆମେ ଗୋଟିଏ ଦିନ ଗୋଟିଏ ଦିନ କଣ ସେଲିବ୍ରେଟ କରିବା? ଯେମିତି ଷଡଙ୍ଗୀ ନନା କହିଲେ କି ରେଜାରେ କଣ
ଷଡଙ୍ଗୀ ନନା।
ତେବେ ସେମିତି ମା ବାପାଙ୍କ ପାଇଁ ଗୋଟାଏ ଦିନ ବିଲକୁଲ ବି ନଥାଏ। ତେବେ ତମର ଏମିତି କିଛି ଛୋଟବେଳେ ମାକୁ ନେଇକି ମେମୋରି ରହିଛି?
ଅଛି, ମେମୋରି ତ ସମସ୍ତଙ୍କର ଥାଏ। ଆମ ଛୁଆବେଳେ ମୋଷ୍ଟଲି ମାଡ ଖାଇବାଟା ମନେ ଥାଏ। ମୁଁ ପାନିଆ ଫୋପଡ଼ା ଫୋପଡ଼ି।
ମାଡ ଖାଇଛ? ଆରେ ବା, ବହୁତ ବଢିଆ। ତେବେ ମୋର ମା ସହିତ ସେତେ ଆଟାଚମେଣ୍ଟ ନଥାଏ। ଆକ୍ଚୁଆଲି ଭିଉଅର୍ସ ମାନେ ଜାଣିଥିବେ, ମୁଁ ଯେତେବେଳେ ଫାଷ୍ଟ ରୁ ଭିଡିଓ କରୁଥିଲି ଆଉ ମୋ ଭିଡିଓରେ ପ୍ରାୟ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ କି ତମେ ବାପାଙ୍କୁ ନେଇକି ବହୁତ ଇମୋସନାଲ ହୁଅ, ତମେ ବାପାଙ୍କ ପାଇଁ କି ଏତେ କଥା କୁହ, କୋଉଠି ବି କେବେ ମା ପାଇଁ କେବେ କିଛି କହନି। ମା ପାଇଁ ସେ ଭଲ ପାଇବାଟା ମୁଁ କେବେ ଦେଖେଇ ପାରିନଥିଲି, କିନ୍ତୁ ବାହାଘର ପରେ ମାକୁ ମୁଁ ବହୁତ ମନେ ପକାଏ। ଆଉ ବାପା ମାଙ୍କର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଥାଏ ଛୁଆ ମାନଙ୍କ ପାଇଁ। ମା ବାପା ସବୁବେଳେ ସମସ୍ତଙ୍କଠୁ ଭିନ୍ନ, ତାଙ୍କ ଜାଗାଟା କେହି କେବେ ନେଇପାରିବେନି। ତେଣୁକରି ତାଙ୍କ ପାଇଁ ଗୋଟାଏ ଦିନ ଆମେ କେବେ ବି ଜାବୁଡିକି ରଖିବାନି, ଆମେ ସବୁ ଦିନକୁ ବାପା ମା ଦିବସ ବୋଲି ଭାବିବା ଦରକାର। ତେବେ ନିଜ ବାପା ମାଙ୍କୁ ସବୁବେଳେ ଭଲ ପାଆନ୍ତୁ ଆଉ ନିଜ ବାପା ମାଙ୍କ ସହିତ ସବୁବେଳେ ଜୀବନ କାଟନ୍ତୁ ଆଉ ବାପା ମାଙ୍କ ହସରେ ସାମିଲ ହୁଅନ୍ତୁ, ବାପା ମାଙ୍କୁ ଦୁଇ ଧାର ଖୁସି ଦିଅନ୍ତୁ। ତେବେ ଆଜି ପାଇଁ ଆମେ ରହୁଛୁ, ପୁଣି ଆସିବୁ ନେକ୍ସଟ ଭିଡିଓରେ ଭଲ ଭଲ କଥା ଆଉ ଭଲ ଭଲ କମେଡି ନେଇକି। ଆଜି ପାଇଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
Love you.